ନମସ୍କାର ଦର୍ଶକ ବନ୍ଧୁ, କିଏ ନେଉଛି କାହାର ଶ୍ରେୟ, କାହାକୁ ଆପଣମାନେ ଧନ୍ୟବାଦ ଦେବେ ବିଭିନ୍ନ ପ୍ରକାର ଯୋଜନା ପାଇଁ, ଏହାକୁ ନେଇ ଚାଲିଥିବା ରାଜନୈତିକ ପ୍ରତିଯୋଗିତା ବହୁ ପୁରୁଣା। ଆଜି ବିଜେପି ପକ୍ଷରୁ ବିଧାନସଭାରେ ଅଭିଯୋଗ କରାଯାଇଛି ଯେ କେନ୍ଦ୍ର ସରକାରଙ୍କର ଗୃହ ନିର୍ମାଣ ଯୋଜନାକୁ ରାଜ୍ୟ ସରକାର ହରଣଚାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁ ଦେଇ, ବିଜୁ ବାବୁଙ୍କର ଫଟୋ ଦେଇ ଲୋକପ୍ରିୟତା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ସରକାର। ବିଜୁ ପଟ୍ଟନାୟକଙ୍କ ଫଟୋକୁ ନେଇ ଏଇଭଳି ପ୍ରଶ୍ନ ଆସିଛି। ତାହେଲେ ଆପଣ ପ୍ରଶ୍ନ କରିପାରନ୍ତି, ଯେହେତୁ ଏଇ ଯୋଜନାରେ କେନ୍ଦ୍ରର ପ୍ରମୁଖ ଭାଗ ରହିଛି, ଏଥିରେ ନରେନ୍ଦ୍ର ମୋଦିଙ୍କର ଫଟୋ ବି ରଖିବା ଉଚିତ। ଦଳ ଯାହା ହେଉନା କାହିଁକି, ନେତା ଯିଏ ହୁଅନ୍ତୁ ନା କାହିଁକି, ଗଣତନ୍ତ୍ରରେ ଲୋକ ନିହାତି ଜାଣିବା ଦରକାର ଟଙ୍କା ଦଉଛି କିଏ। ଆଉ 5 ବର୍ଷ ପରେ ଯେଉଁ ହିସାବ କିତାବ ହେବ, ସେଇ ଭୋଟର ନିକିତିରେ, ଭୋଟର ନିକିତିରେ ଏହାର ଏକ ପ୍ରଭାବ ପଡ଼ିବ, ଯେଉଁଥିପାଇଁ ସବୁ ରାଜନୈତିକ ଦଳ ଊଣା ଅଧିକ ବ୍ୟସ୍ତ। ଗୃହରେ ସରକାର ଦେଇଥିବା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 2011 ଜନଗଣନା ରିପୋର୍ଟ ଅନୁସାରେ ଗ୍ରାମାଞ୍ଚଳରେ ରହୁଥିବା ସମୁଦାୟ 79 ଲକ୍ଷ ପରିବାର ମଧ୍ୟରୁ କେବଳ 25% ପରିବାର ଭଲ ଘରରେ ରହୁଥିଲେ। 2011 ମସିହା ସୁଦ୍ଧା 65% ପରିବାର କେବଳ ଚଳିଗଲା ଭଳି ଘରେ ରହୁଥିଲେ। ଆଉ ପ୍ରାୟ 8% ଲୋକଙ୍କ ଘରର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। 2018 ମସିହାରେ ଦିଆଯାଇଥିବା ନମୁନା ସର୍ଭେର ତଥ୍ୟ କହୁଛି, ଗାଁରେ ରହୁଥିବା 59.5% ପରିବାର ପକ୍କା ଘରେ ରହୁଛନ୍ତି। 23% ପରିବାର ସେମି ପକ୍କା ଘରେ, ଅର୍ଥାତ୍ ଅଧା ପକ୍କା ଘରେ ରହୁଛନ୍ତି, ଆଉ ଅଧେ ଘର କଚ୍ଚା ରହିଛି। ଓଡ଼ିଶାର 16% ପରିବାର କଚ୍ଚା ଘରେ ରହୁଛନ୍ତି। କେବଳ 2018-19 ଆର୍ଥିକ ବର୍ଷରେ 5,10,486ଟି ଘର ନିର୍ମାଣ ହୋଇଥିବା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରେ ସ୍ଥାନ ପାଇଛି। ଘର କଥାକୁ ଛାଡ଼ିଦେଲେ ଗତ 5 ବର୍ଷ ଭିତରେ ଏମିତି ଅନେକ ପ୍ରସଙ୍ଗ ଆସିଛି, ଯେତେବେଳେ ପ୍ରତିଦ୍ୱନ୍ଦିତା ଚରମ ସୀମାରେ ପହଞ୍ଚିଛି। ଆଜି ଦିନରେ ଯେଉଁ ଆମ୍ବୁଲାନ୍ସ ଗାଁ ଆଉ ସହରରେ ବୁଲୁଛି, ଆପଣଙ୍କ ଚାରିପଟରେ ବୁଲୁଛି, ସେହି 108 ଆମ୍ବୁଲାନ୍ସକୁ ନେଇ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ସରକାରଙ୍କର ଲୋଗୋ କାହିଁକି ଲାଗିବ, ତାକୁ ନେଇ ବିବାଦ ଉଠିଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ବଦଳରେ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଲେଖାଯାଇଥିଲା। ଟଙ୍କିକିଆ ଚାଉଳକୁ ନେଇ ବି ବିବାଦ ହୋଇଥିଲା। କେନ୍ଦ୍ର ସରକାର 29 ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ସରକାର ଶ୍ରେୟ ନେଉଛନ୍ତି ବୋଲି ଅଭିଯୋଗ ଆସିଥିଲା। ଆଉ ରାଜ୍ୟ ସରକାର 2 ଟଙ୍କା ଦେଇ ଶ୍ରେୟ କାହିଁକି ନେବେ ବୋଲି ଏଇଭଳି ଏକ ପ୍ରଶ୍ନ ଆସିଥିଲା ନିର୍ବାଚନ ପୂର୍ବରୁ। ବିଜେପିକୁ ଏହା ନବୀନ ପଟ୍ଟନାୟକଙ୍କର ନୁହେଁ ବୋଲି କହିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ବହୁ କସରତ କରିବା ପାଇଁ ପଡ଼ିଥିଲା। ସେହିଭଳି ରାଜ୍ୟରେ ମେଡ଼ିକାଲ କଲେଜ ନିର୍ମାଣ ପାଇଁ କେନ୍ଦ୍ର ସରକାର 60% ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ସରକାର ଏହାର ଫାଇଦା ନେଉଛନ୍ତି ବୋଲି ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଆଉ ବାରିପଦା ମେଡ଼ିକାଲ କଲେଜରେ ସେତେବେଳର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଉ ଅଶ୍ୱିନୀ ଚୌବେଙ୍କର ନାଁ ରଖିବା ପାଇଁ ଦାବି ଜୋର ଧରିଥିଲା। କେନ୍ଦ୍ରମନ୍ତ୍ରୀ ଚୌବେ ଆଉ ଜେପି ନଡ୍ଡାଙ୍କର ନାଁ ଯେଉଁ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଇଥିଲା, ସେଥିରେ ଛପା ଯାଇନଥିବାର ଅଭିଯୋଗ ଆସିଥିଲା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏକ ବଡ଼ ଧରଣର ବିବାଦ ତିଆରି କରିଥିଲେ। କେନ୍ଦ୍ରକୁ ଟକ୍କର ଦେଇ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବାକୁ ମନା କରିଦେଇଥିଲା। ରାଜନୀତିରେ ନାଁ ଏବଂ ଫଟୋ ଅନେକ ମାନେ ରଖେ, କାରଣ ଏହିସବୁ ପଛରେ ରାଜନୈତିକ ଦଳର ଆଶା ଥାଏ, ଭରସା ଥାଏ ଯେ ଆମ କଥା ଲୋକ ବୁଝିବେ। ଦେବା ପଛରେ ପାଇବାର ପ୍ରତ୍ୟାଶାରୁ କୌଣସି ଦଳ ବା ନେତା ମୁକ୍ତ ନୁହନ୍ତି। ଆଉ ଏଇ କଥାକୁ ପ୍ରମାଣ କରିବା ପାଇଁ ଏବେ ପ୍ରତିଦ୍ୱନ୍ଦିତା ବଢ଼ୁଛି। ଆମ ଯୋଜନା ଆଉ ତୁମ ଯୋଜନାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ତ ଆପଣ କୁହନ୍ତୁ, କେନ୍ଦ୍ର ସରକାରଙ୍କର ତ କାମ ହେଉଛି ରାଜ୍ୟ ସରକାରଙ୍କୁ ସହାୟତା ଦେବା। ଏଠି ତ ଦୟା ଧର୍ମର କଥା କିଛି ନାହିଁ। କିନ୍ତୁ ସୁରତ ବାବୁ, କାହିଁକି ଆପଣଙ୍କ ଦଳ ସବୁବେଳେ ପାଟିତୁଣ୍ଡ କରେ ଯେ ଆମର ଯୋଜନାକୁ ରାଜ୍ୟ ସରକାର ନେଇଯାଉଛନ୍ତି? ଆପଣଙ୍କର କାମ ହେଉଛି ଆପଣ ଗୋଟେ ନିୟମ ଅନୁସାରେ କେନ୍ଦ୍ର ସରକାର ରାଜ୍ୟକୁ ଟଙ୍କା ଦେବେ, ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା। କାହିଁକି ଆପଣ ବାରମ୍ବାର ଏଇ କଥା କୁହନ୍ତି, ବିଜୁବାବୁଙ୍କ ଫଟୋ କାହିଁକି ଲାଗିବ, କାହିଁକି ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିବନି? ଆ ପଛରେ କ'ଣ ଥାଏ? ଦବା ପଛରେ ପାଇବାର ଗୋଟେ ଆଶା ଥାଏ କି ସବୁ?
ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି କେବେ କହୁନାହିଁ, କହିନାହିଁ ଯେ ଆମ ଯୋଜନା ଆମ ନାଁ, ଏକଥା କହୁନାହିଁ। ମୁଁ ଏକଥା ଏଇଥିପାଇଁ କହୁଛି, ନରେନ୍ଦ୍ର ମୋଦି ଆବାସ ଯୋଜନା ଭାରତୀୟ ଜନତା ପାର୍ଟି କରିନାହିଁ, ନରେନ୍ଦ୍ର ମୋଦିଙ୍କ ନାଁରେ ଯୋଜନା କରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଅଧିକ ସାର୍ବଜନୀନ କରିଛି। କିନ୍ତୁ ଛୋଟ ମନ ହେଲେ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, ଯୋଉ ଆମର ଯୋଉ ଫେଡରାଲିଜିମ, ଯୋଉଟା କେନ୍ଦ୍ର ଯୋଉ ଯୋଜନା କରିବ, ବିଭିନ୍ନ ସମୟରେ ବିଭିନ୍ନ ଇଏରେ ତାକୁ ସେୟାର, ମାନେ ମ୍ୟାଚିଂ ସେୟାର ଥାଏ। କୋଉଥିରେ 90-10, କେତେବେଳେ 70-30, କେବେ କେବେ 60-40। କିନ୍ତୁ ମୂଳ ଯୋଜନାଟାକୁ ତା ଲୋଗୋ ବଦଳେଇ ଦେବା, ତୁମ ନାଁ କାଟିକିରି ବା ଯୋଜନା ନାଁ ବଦଳେଇକିରି ଆଉ ଗୋଟେ ଯୋଜନା ଲେଖିବା, ଆଉ ଜଣଙ୍କ ଫଟୋ ମାରିଦେବା, ଏଇ ଯୋଉ କଥାଟାକୁ ଆକୁ କୋଉ ମାନସିକତା କୁହାଯିବ?
ତ ଆପଣ କଣ କହୁଛନ୍ତି ଯେ ବିଜୁ ବାବୁଙ୍କର ଫଟୋ ସେଠି ନ ରହୁ?
ନାଇଁ, ମୁଁ କହୁଛି ଏଭଳି ହୀନ ମାନସିକତା କାହିଁକି? ମୁଁ
ନା ନା ନା, ବିଜୁ ବାବୁଙ୍କ ଫଟୋ ସେଠି ନ ରହୁ।
ନ ରହିବା ଉଚିତ। ତ ମୁଁ ବିଜୁ ବାବୁ
ଆଉ ସେଠି ନରେନ୍ଦ୍ର ମୋଦିଙ୍କ ଫଟୋ ରହୁ?
ସେ କଥା କହୁନାହିଁ। ଭାରତୀୟ ଜନତା ପାର୍ଟି ଆଦୌ ସେ କଥା କହିନାହିଁ କେବେ, ଆଜି ବି ବିଧାନସଭାରେ ସେ କଥା କହିନାହିଁ ଯେ ଯୋଉ ଯୋଜନା, ସେଇଥିପାଇଁ ପରା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲୁ। ଆମେ ଅନୁଷ୍ଠାନ ନାଁରେ କହୁଛୁ, ବ୍ୟକ୍ତି ନାଁରେ ନୁହେଁ। ନିଜେ ଯଦି କାର୍ଯ୍ୟ ଠିକଣା ଭାବରେ କରୁଥିବ, ଗରିବ କଲ୍ୟାଣ ଯୋଜନାରେ ନ୍ୟାୟ ଦେଇପାରୁଥିବ, ତାହେଲେ ଏତେ ଭରସା ଡର କାହିଁକି?
ତ ବିଜୁ ବାବୁଙ୍କ ନା, ନା, ନା। ସୁରତ ବାବୁ, ସୁରତ ବାବୁ, ଆପଣ ତ ଓଡ଼ିଶାର ଲୋକ, ଓଡ଼ିଶାର ନେତା। ତ ବିଜୁ ବାବୁ ଆମ ଓଡ଼ିଆ ଲୋକଙ୍କର ବହୁତ ପ୍ରିୟ। ତାଙ୍କ ନାଁରେ ଗୋଟେ ରାଜନୈତିକ ଦଳ ଗଢ଼ାଯାଇଛି, 20 ବର୍ଷ ଧରି ତାହା କ୍ଷମତାରେ ଅଛି। ତ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ବହୁ ସମୟରେ ଓଡ଼ିଆ ଲୋକ ଦାବି କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ସେ ବିଜୁବାବୁଙ୍କ ନାଁରେ ଜଣେ ବ୍ୟକ୍ତି ଯିଏ ବହୁ କାମ କରିଥିଲେ ଓଡ଼ିଶା ପାଇଁ, ଯାହାଙ୍କର ମୃତ୍ୟୁ ବହୁ ଦିନ ତଳେ, 20 ବର୍ଷରୁ ଅଧିକ ସମୟ ହେଇଗଲାଣି ତାଙ୍କ ମୃତ୍ୟୁ, ତ ଆପଣ କାହିଁକି ଭାବୁନାହାନ୍ତି ଯେ ସେଇଭଳି ଜଣେ ବ୍ୟକ୍ତିଙ୍କର ନାଁ ଟିକେ ରହିଲେ କ'ଣ କ୍ଷତି ହେଇଯିବ? ତାଙ୍କ ଫଟୋ ରହିଲେ କ'ଣ ଅସୁବିଧା ହେଇଯିବ?
ଆପଣ ବିଜୁ ବାବୁଙ୍କର ଯେତିକି ପ୍ରଶଂସା କରି କହିଲେ, ମୋର ସେଥିରେ ଆଦୌ ଦୁଇ ମତ ନାହିଁ। ମୁଁ ସେଥିରେ
ନା, ଆପଣ କିଛି ସମୟ ପୂର୍ବରୁ କହିଲେ ନା ବିଜୁ ବାବୁଙ୍କ ଫଟୋ କାହିଁକି ରହିବ?
ମୁଁ କହୁଛି, ବିଜୁବାବୁଙ୍କ ଫଟୋ ଯିଏ ରଖିଛନ୍ତି, ସେ ବିବାଦୀୟ କରିବା ପାଇଁ ରଖିଛନ୍ତି। ତାଙ୍କୁ ଆହୁରି ହୀନ କରାଇଲେ ସେମାନେ। ବିଜୁ ବାବୁଙ୍କ ନାଁରେ ଯୋଉମାନେ ଦଳ ତିଆରି କଲେ, ବିଜୁ ଯୁବ ବାହିନୀ ଯୋଉମାନେ କରିକି ତାର କେଳେଙ୍କାରୀ ସୃଷ୍ଟି କଲେ, ବିଜୁ ବାବୁଙ୍କ ନାଁରେ ଯୋଜନା କରି ସେ ଯୋଜନାର କାର୍ଯ୍ୟାନ୍ୱୟନ ଭୁଲ ଭାଲ କଲେ, ଏମାନଙ୍କୁ କୁହାଯିବ ଏମାନେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ କରୁଛନ୍ତି। ବିଜୁ ବାବୁଙ୍କୁ ସମ୍ମାନ ଦେବାର ଅର୍ଥ ନୁହେଁ ଆଉ କାହା ନାଁ ଯୋଜନାରେ ବିଜୁ ବାବୁଙ୍କ ଫଟୋ ମାରିଦେଲେ ସେଟା ବିଜୁ ବାବୁ ବଡ ହେଇଯିବ ବୋଲି।
ଆଉ ଆପଣ ଯେତେବେଳେ ଆପଣ
ବିଜୁ ବାବୁ ଏଇଥିରେ ବଡ ହେବେନି। ଆଉ କାହା ପାଇଖାନା ଯୋଜନାରେ ବିଜୁ ବାବୁଙ୍କ ଫଟୋ ମାରିଦେବା, ସେଥିରେ ବିଜୁ ବାବୁ ବଡ ହେବେନି। ବିଜୁ ବାବୁ ବଡ ଯୋଉ ଜାଗାରେ ସେଇ ଜାଗାରେ। ତାଙ୍କୁ ସମ୍ମାନ ଦେବାର ଅଲଗା ବ୍ୟବସ୍ଥା ଅଛି।
ସୁଭାଷ ବାବୁ, ସୁଭାଷ ବାବୁ, ବିଜୁବାବୁଙ୍କ ପ୍ରତି ଅପମାନ କରୁଛନ୍ତି ଆପଣ। କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜେ ହରଣଚାଲ କରି ବିଜୁବାବୁଙ୍କ ଫଟୋ ମାରିଦେଇ ଆପଣ ନିଜ ନାଁରେ ବ୍ରାଣ୍ଡିଂ କରିଦେଉଛନ୍ତି। ତ ଏଇଟା ବିଜୁବାବୁଙ୍କ ପ୍ରତି ସମ୍ମାନ ନା ଅସମ୍ମାନ?
ମୁଁ କହିବି ତ ସୁରତ ବାବୁଙ୍କର ବକ୍ତବ୍ୟ, ଯେଉଁ ବକ୍ତବ୍ୟ ସେ ଦେଲେ, ଏଭଳି ଶୋଭା ପାଏନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏତେ କଟୁ ବକ୍ତବ୍ୟ। ବିଜୁବାବୁ କେଉଁ ଦଳର ଲୋକ ନୁହନ୍ତି। ସ୍ୱାଧୀନତା ସଂଗ୍ରାମରେ ଭାରତବର୍ଷରେ ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲେ ଆମ ଦେଶରେ, ଯାହାଙ୍କ ମୃତ୍ୟୁରେ ତିନିଟା ଦେଶର ପତାକା ପଡ଼ିଲା। ଆଜି ସେ ଦେଶରେ ସେମିତି ଲୋକ ଜଣେ ଭାରତବର୍ଷରେ ଜନ୍ମ ହେବା ଆଜି ବିରଳ। ଆଜି କଥା ଉଠୁଛି, ତାଙ୍କୁ ଯେଉଁଭଳି ଭାବରେ ବକ୍ତବ୍ୟ ଆମ ସୁରତ ବାବୁ ଦେଉଛନ୍ତି, ଏଇଟା ତାଙ୍କ ମୁହଁରେ, ତାଙ୍କ ଦଳ ମୁହଁରେ ପ୍ରକାଶିତ ହୁଏ। ଆମେ ସେଥିରେ ପଶିବାକୁ ଚାହୁଁନା। ଏକରେ ପକ୍କା ଘର ଯୋଜନାରେ ଭାରତବର୍ଷରେ ଆମେ 23 ଲକ୍ଷ ପକ୍କା ଘର କରି ଜାତୀୟ ସ୍ତରରେ
ନାଇଁ ନାଇଁ ନାଇଁ, ସୁଭାଷ ବାବୁ, ଟିକେ କ୍ଲାରିଫାଏ କରିବେ। ସୁଭାଷ ବାବୁ, ଟିକେ କ୍ଲାରିଫାଏ କରିବେ ଯେ ବିଜୁ ବାବୁ କଣ ବିଜୁ ଜନତା ଦଳର ନୁହନ୍ତି?
ମୁଁ କହୁଛି, ମୁଁ କହିସାରେ। ମୁଁ ଶୁଣନ୍ତୁ, କହିସାରେ, କହିସାରେ।
ବିଜୁ ବାବୁଙ୍କ ଫଟୋ ଯଦି ଲଗାଯାଏ
ମତେ ଟିକେ ମନୋରଞ୍ଜନ ଶୁଣନ୍ତୁ, ମୁଁ ଟିକେ ମନ ମୁଁ ଟିକେ କହିସାରେ, ମୁଁ କହିସାରେ।
କୋଉ ଦଳ?
ମନୋରଞ୍ଜନ ବାବୁ କହୁଛି, ସେ ତ ଦୁନିଆ କଥା ସେଥିରେ ରଖୁଥିଲେ, ଯୁବ ବାହିନୀ କଥା କହୁଥିଲେ। ଏତେ କୁତ୍ସା ଏମାନେ କରନ୍ତି, ଏମାନେ କ୍ଷମତା ଛଡ଼ା ଦୁନିଆରେ କିଛି ବୁଝି ନାହାନ୍ତି। ଏ ସୁରତ ବାବୁଙ୍କର ବକ୍ତବ୍ୟ ଏତେ ଅସାଧାରଣ, ମାନେ ଅସଦାଚରଣ ବ୍ୟବହାର ଆଙ୍କର ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କୁ ଠିକ୍ ଜାଗାରେ ରଖିଛନ୍ତି। ସେଥିପାଇଁ ବିଜୁ ବାବୁ, ବିଜୁ ଜନତା ଦଳ ତାଙ୍କ ନାଁରେ, ବିଜୁବାବୁଙ୍କ ନାଁରେ ହେଇପାରେ। ବିଜୁବାବୁ ଏପରି ଏକ ବ୍ୟକ୍ତିତ୍ୱ, ଦଳ ମତ ବହୁତ ଉର୍ଦ୍ଧ୍ୱରେ। ବିଜୁବାବୁକୁ ଏପରି ଏକ ଜାତୀୟ ନେତା, ଖାଲି ରାଜ୍ୟର କଥା ନୁହେଁ, ଜାତୀୟ ନେତା। ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ଥାଉ ନା କାହିଁକି, ବିଜୁବାବୁକୁ ସର୍ବୋଚ୍ଚ ସମ୍ମାନ ମିଳୁଥିଲା। ବିଜୁବାବୁ ଯେଉଁଠି ଠିଆ ହେଉଥିଲେ, ବିଜୁବାବୁ ଯେଉଁ ସଦନରେ ବସୁଥିଲେ ବା ବାହାରେ ରହୁଥିଲେ, ବିଜୁବାବୁ ସେଇଭଳି ଏକ ସମ୍ମାନୀୟ ବ୍ୟକ୍ତିତ୍ୱ ଥିଲେ। ଆଜି ଆମେ କହିବା, ଆଜି 23 ଲକ୍ଷ ଘର ଆମେ ତିଆରି କରି ସାରା ଭାରତବର୍ଷରେ କେନ୍ଦ୍ର ସରକାରରୁ ଗୋଟିଏ ପରେ ଗୋଟିଏ ଆମେ ଆୱାର୍ଡ଼ ପାଉଛୁ ଏବଂ ଗୋଟା ଇତିହାସ ରଚନା କରୁଛି ଆମେ ଯେଉଁ ଯୋଜନାରେ ରାଜ୍ୟ ସରକାର ଅଛନ୍ତି ଆକୁ ଅଗ୍ରସର କରିବାରେ ଓଡ଼ିଶାରେ ଭାରତବର୍ଷ ଏକ ନମ୍ବର ହବ ଓଡ଼ିଶା ପକ୍କା ଘର ତିଆରି କରିବାରେ।
ନା, ନା, ମୂଳ ପ୍ରଶ୍ନ ଥିଲା ସୁଭାଷ ବାବୁ, ମୂଳ ପ୍ରଶ୍ନ ଥିଲା ଆପଣ ଆପଣଙ୍କ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ହରଣଚାଳ କରି ବିଜୁ ବାବୁଙ୍କର ଫଟୋ ଲଗାଉଛି କି?
କୁହନ୍ତୁ, ମୁଁ କହୁଛି। ମୁଁ କହୁଛି, କହୁଛି, ମୁଁ କହୁଛି, ଏଇ ଫଟୋ, ଏଇ କଥା ସେମାନେ କହିକି ସେମାନେ ସବୁ ଫଟୋ ବୁଲି ବୁଲି ଘରେ ଘରେ ମାରୁଥିଲେ। ଶୁଣନ୍ତୁ, ଆମେ ଏ ହୀନ ମାନ୍ୟତା ଭିତରେ ଯିବାରେ ଦଳ ବିଜୁ ଜନତା ଦଳ ନାହିଁ।
କିଏ ଫଟୋ ମାରୁଥିଲେ?
ଆମର ବକ୍ତବ୍ୟ ହେଉଛି ଏ, ଶୁଣନ୍ତୁ, ଆପଣ ଜାଣିନଥିବେ କେମିତି କିଏ ଫଟୋ ମାରୁଥିଲା ସବୁ, ସେ ସମ୍ପର୍କରେ କହିବା କଥା ନୁହେଁ। ଏଇଭଳିଆ ପ୍ରଶ୍ନ ଉପରେ ବିତର୍କ କରିବା ଏଇଟା କେବେ ଓଡ଼ିଶାବାସୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଶୋଭନୀୟ ନୁହେଁ। ବିଜୁବାବୁଙ୍କୁ ନେଇ ବିତର୍କ କରିବା, ଆମେ କେହି କାହାର ହଡ଼ପ କରୁନି। ଓଡ଼ିଶା ତା ଟିକସରୁ 11% 17% ପାଉଛି, ତା ହକ୍ ପାଉନି। ବିଜୁ ବାବୁ କଲ୍ ଦେଇଥିଲେ, ଓଡ଼ିଶାର ଟିକସର ଧାରା ଯଦି ଓଡ଼ିଶାକୁ ସୁଯୋଗ ଦେଇ ଦିଆଯାଏ, ଆମକୁ ଆଶୀର୍ବାଦ ଦରକାର ନାହିଁ, ଅନୁଦାନ ଦରକାର ନାହିଁ, ଆମେ ଓଡ଼ିଶାକୁ ନୂଆ ରୂପରେ ଜାତୀୟ ସ୍ତରରେ ଥୋଇପାରିବୁ। ଓଡ଼ିଶା ଯାହା ଅବଦାନ ଦେଉଛି ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଯଦି ଓଡ଼ିଶାକୁ ସେଥିରୁ ରକ୍ଷା କରାଯାଏ, ମୁକ୍ତ କରାଯାଏ, ଓଡ଼ିଶା ନୂଆ ରୂପରେ ଜାତୀୟ ସ୍ତରରେ ପଞ୍ଜାବ, ହରିୟାଣା ଆହୁରି ଅଗ୍ରସର ହେଇପାରିବ, ମହାରାଷ୍ଟ୍ର ଅଗ୍ରସର ହେଇପାରିବ। ଆଜି ଓଡ଼ିଶାକୁ ଆଶୀର୍ବାଦ କରୁନାହାନ୍ତି।
Quickly respond କରନ୍ତୁ।
ବିଜୁ ବାବୁଙ୍କୁ ବିଜୁ ଜନତା ଦଳ କଲା।
6000 କୋଟି ଟଙ୍କା
ଯେବେ ତାଙ୍କ ଫଟୋକୁ ବ୍ୟବହାର କରି ତାଙ୍କୁ ଶସ୍ତା କରିଦେଲା, ସିଏ ତାଙ୍କୁ ଅପମାନିତ କଲା। ଆମେ ବିଜୁ ବାବୁଙ୍କ ଫଟୋରେ କଥା ନାହିଁ, ୟାଙ୍କ ମାନସିକତା କଥା କୁହାହଉଛି ଯେ ଗୋଟେ ଫେଡେରାଲ ବ୍ୟବସ୍ଥାରେ କେନ୍ଦ୍ରୀୟ ଯୋଜନାର ନାଁ ବଦଳିବାକୁ ତମେ କିଏ? ତମେ କାହିଁକି ଗୋଟେ ମାର୍ବଲର ଗୋଟେ ମୂର୍ତ୍ତି ମାନେ କରିକିରି ଫଟୋଟି ଆଉ କିଛି ଲେଖା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚକରେ ଗେରୁରେ ଲେଖିଦେଇକିରି ଯେମିତି ଲିଭିଯିବ, ଆକୁ ମାର୍ବଲରେ ଆରଟି କରୁଛ, ଫଟୋ ଆଣିଛି ସାଙ୍ଗରେ। ଏଇ ଯୋଉ କଥାଟି କୋଉ ମାନସିକତା ଏଟା?
ଫଟୋ ନେଇକି ଆସିଛନ୍ତି ଆପଣ?
ଆଣିଛି। ମୁଁ ତାର ଫଟୋ ଆଣିଛି, ମାନିବେନି ବୋଲି ଫଟୋ ଆଣିକି ଆସିଛି। କେମିତି ଭାବରେ ମାରୁଛନ୍ତି, କେମିତି ଗୋଟା ଯୋଜନା ତମେ କଣ କରିଛ?
କେମିତି ମାରୁଛନ୍ତି କୁହନ୍ତୁ।
23 ଲକ୍ଷ ଘର କରିଛ, ତମେ କଣ କରିଛ? ମିଛ କଥା କାହିଁ କହୁଛ? ସାରା ଦେଶରେ 22 ମସିହା ସୁଦ୍ଧା ଲକ୍ଷ୍ୟ ସ୍ଥିର କରିଛନ୍ତି ନରେନ୍ଦ୍ର ମୋଦି, ଗୋଟିଏ ବି କଚ୍ଚା ଘର ରହିବନି। ତମେ ଓଡ଼ିଶାରେ କରିପାରିବନି। ଆଜି ସୁଦ୍ଧା ଫନି ପରବର୍ତ୍ତୀ ଯୋଉ ପଇସା ଆସିଛି, କାହିଁକି କାର୍ଯ୍ୟକାରୀ ହେଇପାରୁନି? ଅଯୋଗ୍ୟ ଲୋକଙ୍କ ସଂଖ୍ୟା ଲକ୍ଷ ଲକ୍ଷ ହଉଛି କେମିତି? ଉଦ୍ଦେଶ୍ୟଟା କଣ? ମାନସିକତାଟା କଣ? ଏଇଟା ବହୁତ ସ୍ପଷ୍ଟ।
ଓକେ, ସୁଭାଷ ବାବୁ, ଏ ଯୋଉ କୋଶ୍ଚିନ୍ ଆସିଲା ଆପଣଙ୍କ ପାଇଁ କି?
ମୁଁ କହୁଛି ଶୁଣନ୍ତୁ। ବିଭ୍ରାନ୍ତି, ଅସତ୍ୟ କଥା କହି ଭାରତୀୟ ଜନତା ପାର୍ଟି ଅସତ୍ୟ କଥା କହି ରାଜ୍ୟବାସୀଙ୍କୁ ବେଶୀ ଦିନ ଭୁଆଁ ବୁଲେଇ ପାରିବ ନାହିଁ।
ଗଣମାଧ୍ୟମ କହୁଛି।
ଏଇ 3 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, 6000 କୋଟି ଟଙ୍କା ଓଡ଼ିଶା ଦେଇଛି, ଓଡ଼ିଶା ଦେଇଛି।
ଏଇଟା ମୁଁ କହୁନି, ଗଣମାଧ୍ୟମ
ସୁରତ ବାବୁ ରୁହନ୍ତୁ, ଜଣକୁ ସମ୍ମାନ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ନୀରବ ରହୁଥିଲି। ଏକରେ 12,000 କୋଟି ଟଙ୍କା 3 ବର୍ଷରେ ଆସିଛି, ସେଥିରେ 6000 କୋଟି ଟଙ୍କା ଓଡ଼ିଶା ଦେଇଛି। ଯଦି 6 ମାସ ଭିତରେ ଘର, ସୁରତ ବାବୁ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି? କାଲି ଭୋଟ ନାହିଁ, ଏତେ ତରତର ହୁଅନି, ଟିକେ ଅପେକ୍ଷା କର। ଆପଣଙ୍କୁ ସମ୍ମାନ ଦେଇ ମୁଁ ଶୁଣୁଥିଲି, ଆପଣ ଟିକେ ସେତିକି ଯଦି ଧୈର୍ଯ୍ୟ ନାହିଁ, କାହିଁକି ଡିବେଟ୍ରେ ବସିଛନ୍ତି? ଆମେ ବସିବା, ଆପଣଙ୍କ କଥା ଆପଣ କହିବେ, ଆମ କଥା ଆମେ କହିବା। ଆଜି ଦିନରେ 12,000 କୋଟି ଟଙ୍କାରୁ 6000 କୋଟି ଟଙ୍କା ଓଡ଼ିଶା ଦେଇଛି। ଦ୍ୱିତୀୟ କଥା କହୁଛି, ଇନ୍ ଆଡିସନ୍, ଆହୁରି ଆଡିସନ୍ କ'ଣ କରୁଛୁ? ଯଦି 6 ମାସରେ ଘର କଲେ ଆହୁରି 20% ଆଡିସନ୍ ଆମେ ଦେଉଛୁ, ରାଜ୍ୟ ସରକାର ବହନ କରୁଛନ୍ତି। ତା ସହ ଭିତ୍ତିଭୂମି ବି ତାକୁ ବି ସହାୟତା ରାଜ୍ୟ ସରକାର କରୁଛି। ତେଣୁକରି କେନ୍ଦ୍ର ଦେଇଦେଲା ନା ନେଇଗଲା, ଇଏ ମିଥ୍ୟା, ଏ ଅପପ୍ରଚାର କେତେ ଦିନ କରିକି ଓଡ଼ିଶାବାସୀକୁ ଭୁଆଁ ବୁଲେଇବେ? ଓଡ଼ିଶା ତା ହକ୍ ପାଉନି। ଯେତିକି ଟଙ୍କା ରାଜ୍ୟ ଆମେ ରେଳବାଇରେ 18,000 କୋଟି ଟଙ୍କା ଦଉଛୁ, ପାଉଛୁ, ଆଶୀର୍ବାଦ କଲା ଭଳିଆ 4000 5000 କୋଟି ଟଙ୍କା ନା ଆମେ ଅଧିକା ଦେଲୁ, ସେ ୟୁପିଏ କମ୍ ଦେଇଥିଲା। ଏଇଭଳିଆ ତଥ୍ୟ ଦେଇ ରାଜ୍ୟବାସୀକୁ ଡେନ୍ସିଟିରେ ଭାରତ ବର୍ଷରେ ଓଡ଼ିଶା ହେଉଛି 15%, ଭାରତବର୍ଷ ହେଉଛି 19%, ବଙ୍ଗଳା 42%, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ବା 24% ରେଳବାଇର ଡେନ୍ସିଟିରେ କିଲୋମିଟରରେ। ଆମେ କି ସ୍ଥିତିରେ ଅଛେ? ଓଡ଼ିଶାକୁ ଆଉ ବିପର୍ଯ୍ୟସ୍ତ କରି ତମ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ଓଡ଼ିଶା ତା ସାର୍ ଦାବି କରୁଛି, ଓଡ଼ିଶା ସେଇଥିପାଇଁ କହିଛି ଫୋକସ୍ ଷ୍ଟେଟ୍ କର।
ନା, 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 ଭିନ୍ନ କଥା। ସୁଭାଷ ବାବୁ, ମୋର ମୋର ଆପଣଙ୍କ କଥାଟି କରି ରହିବ ଯେ ଆମ ବ୍ୟବସ୍ଥା ତ ସେମିତି।
ପ୍ରତି ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆମେ ଶୁଣନ୍ତୁ, ଓଡ଼ିଶା ତା ସେୟାର
ଆମେ ଆମ ବ୍ୟବସ୍ଥା ସେମିତି। ମଝିରେ ତ ଏ ସମ୍ପର୍କରେ ବହୁ ସମୟରେ ଆମେ ବିତର୍କ ବି କରୁ ଯେ କେନ୍ଦ୍ର ସରକାର କାହିଁକି ଆମକୁ ଟଙ୍କା ବାଣ୍ଟିବେ?
ବିତର୍କ
କେନ୍ଦ୍ର ସରକାର ଆମକୁ ଟଙ୍କା ଦେବେ, ଆମେ ତାଙ୍କ ଟଙ୍କାକୁ ଆଣି ଆମ ଯୋଜନା, ଆମର ଯାହା ଦରକାର ଆମେ ସେଇଆ କରିବୁ। କେନ୍ଦ୍ର ସରକାର ଏମିତି ଆମକୁ ବିଭିନ୍ନ ହେଡ୍ରେ ପଇସା ଦେବା ଉଚିତ ନୁହେଁ। ଏ ସମ୍ପର୍କରେ ମଧ୍ୟ ଜାତୀୟ ସ୍ତରରେ ଆଲୋଚନା ହେଇଛି ଯେ ଆପଣ ଟଙ୍କା ଦେବେ, ରାଜ୍ୟ ତାର ଇଚ୍ଛା ମୁତାବକ ଲୋକଙ୍କର ଆବଶ୍ୟକତାକୁ ଚାହିଁ ଯୋଜନା ତିଆରି କରିବ। ତ ଏ ହେଉଛି ମୂଳ କଥା। ତ ସୁରତ ବାବୁ, ଏଇଠି ଗୋଟେ ବଡ଼ କଥା ଆସୁଛି, ଆପଣ ଟଙ୍କା ଦେଉଛନ୍ତି, ତାକୁ କେମିତି ବିଭିନ୍ନ ବାଟରେ କାମରେ ଲଗାଯିବ ତାହା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ମୂଳ ଢାଞ୍ଚା ନ ବଦଳେଇ, ମୂଳ ଢାଞ୍ଚା ରାଜ୍ୟ ସରକାର ବଦଳେଇ ପାରିବେନି, ଲୋଗୋ ବଦଳେଇ ପାରିବେନି, ଯୋଜନାର ନାଁ ବଦଳେଇ ପାରିବେନି। ଏକଥା ରାଜ୍ୟ ସରକାର ବୁଝିବା ଉଚିତ। ଦଳୀୟ ହୀନ ସ୍ୱାର୍ଥକୁ ନେଇ ଯୋଜନା ନାଁ ବଦଳେଇ ପାରିବେନି।
No, no. ମତେ ଟିକେ କ୍ଲାରିଫାଏ କରନ୍ତୁ ସୁରତ ବାବୁ, ଆପଣଙ୍କର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ କ'ଣ? ବର୍ତ୍ତମାନ ସମୟରେ ଆପଣ ଯେଉଁ କହୁଥିଲେ, ଆମେ ଯେତେବେଳେ ଅଭିଯୋଗ କରୁଥିଲୁ ଆପଣ ଅଙ୍ଗନବାଡ଼ି ପାଇଁ ଟଙ୍କା କାଟି ଦେଉଛନ୍ତି, ମହିଳା ଶିଶୁ ବିକାଶ ପାଇଁ ଟଙ୍କା କାଟି ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଏ ପ୍ରଶ୍ନ ପଚରାଯାଉଥିଲା, ଆପଣଙ୍କ ଦଳ ପକ୍ଷରୁ କ'ଣ କୁହାଯାଇଥିଲା?
କୁହାଯାଇଥିଲା ଯେ ଟଙ୍କା କାଟିବା, ବଢ଼େଇବା ଏସବୁ କାମ ଆମର ନୁହେଁ, ଆମେ ଆମକୁ ଗୋଟେ ପଇସା ଦେଇଦେବୁ, ଆପଣ ଆପଣଙ୍କ ଯୋଜନା ତିଆରି କରନ୍ତୁ। ତ ସେଇ ହିସାବରେ ଆମେ ଆଉ ଏମିତି ଏ ଆଗକୁ ଏ ଯୋଜନାର ରୂପରେଖ ସବୁ ବଦଳିଯିବ, ଏସବୁ କଥା ହେଇଥିଲା। ତ ବର୍ତ୍ତମାନ ସମୟରେ ବିଜୁ ପକ୍କା ଘର ଓଡ଼ିଶା ସରକାର କରିଛନ୍ତି, ଆଉ ଗୋଟେ ସମୟରେ ଆଉ ଗୋଟେ ଯୋଜନା ତିଆରି କରିବେ। ତ ଆପଣଙ୍କର କାମ ହେଉଛି ଟଙ୍କା ଦେବା ଆଉ ମନିଟର କରିବା ଯେ ଆପଣଙ୍କ ଟଙ୍କାଟା ଠିକ୍ ବାଟରେ ଯାଉଛି କି ନାହିଁ। ରାଜ୍ୟ ସରକାର ତାଙ୍କ ଉଦ୍ଦେଶ୍ୟ ରଖି, ତାଙ୍କ ଲୋକଙ୍କର ଆବଶ୍ୟକତା ରଖି ଯୋଜନା ତିଆରି କରିବେ। ତ ଆଗକୁ ହୁଏତ ଯେତେବେଳେ ଆମେ କହିବୁ ଯେ ସଚ୍ଚା ସଚ୍ଚା ଗୋଟେ ଫେଡେରାଲ ଷ୍ଟେଟ୍ ହେଉଛି ଏଇଆ, ଯେତେବେଳେ କେନ୍ଦ୍ରର ଇଣ୍ଟରଫିୟରାନ୍ସ କମ୍ ରହିବ, ଯେତେବେଳେ ରାଜ୍ୟ ନିଜେ ଯୋଜନା ତିଆରି କରିବ ଆଉ କେନ୍ଦ୍ର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଟଙ୍କା ଦେବ, ଏହା ଏକ ଆଇଡିଆଲ ବ୍ୟବସ୍ଥା କି ନୁହେଁ?
ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେଉଛି। ଆଉ ଗୋଟିଏ କଥା।
ମୂଳ ଉଦ୍ଦେଶ୍ୟ କଥା ମୁଁ କହିବା ପାଇଁ।
ସେ ମୂଳ ଉଦ୍ଦେଶ୍ୟ, ରାଜୀବ ଆବାସ ଯୋଜନା ୟା ପୂର୍ବରୁ ଏ ଯୋଜନାର ନାଁ ଥିଲା। 11 ମସିହାରେ କୋଟି କୋଟି ଟଙ୍କା କେନ୍ଦ୍ର ଯୋଜନାରେ, କଂଗ୍ରେସ ସରକାର ଥିଲା, ଟଙ୍କା ଆସିକିରି ଜମା ହେଇଥିଲା କୋଉଠି? ରାଜ୍ୟରେ, ଯେ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଘର ଯୋଗାଇ ଦେବା ପାଇଁ। ଏବଂ ମାନେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ପର୍ଯ୍ୟନ୍ତ ଏମାନେ ନିଷ୍ପତ୍ତି ନେଇକିରି, ଯେହେତୁ ଜଣଙ୍କ ନାଁରେ ବା ଗୋଟେ ଦଳର ବ୍ୟବସ୍ଥାରେ ଅଛି, ତାକୁ କରେଇ ଦେଲେ ନାହିଁ, ଯୋଉ ଫଳରେ ଓଡ଼ିଶାର ବସ୍ତି ବାସିନ୍ଦା ମାନେ ଘର ପାଇବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଲେ। ଏଇଟା ଆପଣ ଆକୁ କେମିତି କହିବେ ଯେ ଓଡ଼ିଶା ଲୋକଙ୍କୁ ଘର ଦେବାରେ ରାଜ୍ୟ ସରକାର ନିଜେ ଚିନ୍ତା କରୁଛି? ଏବଂ ବିଜୁ ଆବାସ ଯୋଜନା ଯୋଉ କଥା କହୁଛନ୍ତି, ବଜେଟ ଆଲୋକେସନରେ ଟଙ୍କା ତ ନାହିଁ, ଦରମା ଦେବାକୁ ଟଙ୍କା ନାହିଁ, ଖାଲି ବାଦକୁ ଛୁଆ ଜନ୍ମ କରିବା କଥା କହିଲେ ମନୋରଞ୍ଜନ ବାବୁ, ଏବେ ପ୍ରାୟ ବେନିଫିସିଆରୀ ସିଲେକ୍ସନ ହେଇପାରୁନି। 22 ମସିହା ସୁଦ୍ଧା ସବୁ ଲୋକ ଘର କେମିତି ପାଇବେ, ଯୋଉଟା ମୋଦିଙ୍କ ପରିକଳ୍ପନା। ଯେତେ ଘର ଫନି ପରେ ଯେତିକି ଘର ପାଇଁ ପଇସା ଦିଆଯାଇଛି, କେତେଟା ଦିଆହେଲାଣି ମତେ କୁହନ୍ତୁ। ନିଷ୍ପତ୍ତି ହେଇପାରୁନି। କାହିଁକି ହେଇପାରୁନି? ଉଦ୍ଦେଶ୍ୟଟା କ'ଣ? ଏସସିସି ତାଲିକା, ଏସସିସି ତାଲିକାକୁ ଆଧାର କରିଥିଲେ କାମ କେବେଠୁ ହୁଅନ୍ତାଣି। ଯୋଉ କଥା କାଳିଆ ଯୋଜନାରେ ହେଇଥିଲା, 36 ଲକ୍ଷରୁ 75 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ, ମଝିରେ ପୁଣି କାଳିଆ ଡଙ୍କ ମୋଡ଼ିଦେଲା, ସରେଣ୍ଡର କରିଗଲା। ବିଶ୍ୱର ପ୍ରସିଦ୍ଧ ଯୋଜନା ଆଜି ବର୍ତ୍ତମାନ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅବସ୍ଥା ସେଇଠି। ଆଉ ଥରେ ବଦଳିବ, ପୁଣି ନୂଆକିରି କରିବା, ଏ ସର୍ଭେ ଭୁଲ ହେଇଗଲା। ଆରେ, କୋଟିପତି ଲୋକଟା ପାଇଲା କେମିତି? ସେ କହୁଛି ମୁଁ ଜାଣିନି। ଏବଂ ସରକାର କହିଛନ୍ତି, ତୁମେ ନିଜେ କୁହ, ମୁଁ ଏ ଘର ଆଉ ନେବିନି। ସରକାର ନୋଟିସ୍ କରିଛନ୍ତି। ଏ କଥା କ'ଣ ସମ୍ଭବ? ଯିଏ ଲାଞ୍ଚ ଦେଇକିରି ଘର ପାଉଛି, ସେ ଲେଖିକି ଦବ ମତେ ଘର ଦିଅନି ବୋଲି? ଅର୍ଥ ଧର୍ମକୁ ଆଖିଠାର। ଉପଯୁକ୍ତ ବେନିଫିସିଆରୀ ପାଇପାରିବନି।
ସୁଭାଷ ବାବୁ, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ବିଜୁ ବାବୁଙ୍କ ଫଟୋ ପାଖରେ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗେଇଲେ କ'ଣ ଅସୁବିଧା ହେଇଯିବ? ପ୍ରଥମ ପ୍ରଶ୍ନ।
ଶୁଣନ୍ତୁ, ମୁଁ ଆଗେ ତାଙ୍କୁ ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁଛି, ଶୁଣନ୍ତୁ। ବିଜୁ ବାବୁଙ୍କୁ ନେଇକି ଏ ବିତର୍କ ହବା ଅବାଞ୍ଛନୀୟ। ଯେଉଁମାନେ କରୁଛନ୍ତି, ଏ ହୀନମାନ୍ୟତା ଭିତରେ ବିଜୁ ଜନତା ଦଳ ନାହିଁ, ନମ୍ବର 1। ନମ୍ବର 2 କଥା କହୁଛି, ଅବାସ୍ତବ ମିଥ୍ୟା କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସୁରତ ବାବୁ ହେରିକା କହିକି ତାଙ୍କର ସବୁ ଅଭ୍ୟାସ ହେଇଗଲାଣି। ଏକରେ ସହରାଞ୍ଚଳରେ ପଟ୍ଟା ଦେବାରେ ଗୋଟା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୱାର୍ଡେଡ୍ ହେଉଛନ୍ତି। ଟିକେ ଜାଣନ୍ତୁ ସମ୍ପର୍କରେ ତ। ବସ୍ତି କିଛି ଚିହ୍ନିଛନ୍ତି? ସେ ବସ୍ତି ସୁରତ ବାବୁ ଦିନେ ଦେଖିଲେନି ବସ୍ତି କ'ଣ? ଯୋଉ ଆନ୍ଦୋଳନ ସହିତ ତାଙ୍କର କୌଣସି ପାର୍ଟିର କି ତାଙ୍କର ସମ୍ପର୍କ ନାହିଁ। ଅବାସ୍ତବ କଥା କହି ଗୋଟେ ବିଶ୍ୱରେ ଯିଏ ଆୱାର୍ଡେଡ୍ ହେଉଛନ୍ତି, ଜାତୀୟ ରାଜନୀତିକି ସେ ଦେଖୁନାହାନ୍ତି, ବାସ୍ତବତା ଦେଖୁନାହାନ୍ତି। ଓଡ଼ିଶାରେ କୁଚ୍ଛା କରିବା ସାଙ୍ଗରେ ସେ ଅଛନ୍ତି। ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଦେବାରେ ଭାରତ ବର୍ଷରେ ଏବଂ ଗୋଟେ ପୃଥିବୀରେ ଆୱାର୍ଡ ହେଉଛନ୍ତି ନବୀନ ବାବୁ। କୌଣସି ସରକାର ଚିନ୍ତା ବି କରିପାରୁନି। ଦ୍ୱିତୀୟ କଥା କହିବି, 19 ମସିହାରେ ମନୋରଞ୍ଜନ ବାବୁ ଆପଣ କହିଲେ, ଡିସେମ୍ବର ସୁଦ୍ଧା 4072 କୋଟି ଟଙ୍କା ଖର୍ଚ୍ଚ କରି 2 ଲକ୍ଷ ଘର କମ୍ପ୍ଲିଟ୍ କରିଛି। ଆମେ କୁଆଡ଼େ ପାରୁନୁ, ସ୍ଥିର କରିପାରୁନୁ। କାଳିଆ ଯୋଜନାରେ ଭୂମିହୀନଙ୍କ ନାଁ ତାଙ୍କର ଦିନେ ଚିନ୍ତା କରିନଥିଲେ, ଯେଉଁମାନେ କ୍ଷୁଦ୍ର ଚାଷୀ ଚିନ୍ତା କରିନଥିଲେ, ଭୂମିହୀନ ଚାଷୀ ଚିନ୍ତା କରିପାରିନଥିଲେ। ଆଜି 51-52 ଲକ୍ଷ ଲୋକଙ୍କୁ ଟଙ୍କା ଦିଆଯାଇ ପାରିଲା। ଗୋଟିଏ ଦୋଟି 1%, 5% କୋଉଠି ଆସିପାରେ ତ୍ରୁଟି ବିଚ୍ୟୁତି, ତାକୁ ସଂଶୋଧନ କରାଯାଏ। ସେ 100% କୌଣସି ଯୋଜନାରେ ସକ୍ସେସଫୁଲ ହେବାରେ
ତ ଆପଣଙ୍କୁ କ୍ୱେଶ୍ଚିନ୍ ଏଇଆ କରାଯାଇପାରେ, ସୁଭାଷ ବାବୁ, ଆପଣଙ୍କୁ ଏଇଆ କ୍ୱେଶ୍ଚିନ୍ କରାଯାଇପାରେ, ଏଇଆ କରାଯାଇପାରେ ଯେ ଆପଣ ଯଦି 60% କେନ୍ଦ୍ରରୁ ଆଣୁଛନ୍ତି, ତାହେଲେ ଆପଣ ନିଜ ଇଚ୍ଛା ଅନୁସାରେ କେମିତି ଗୋଟେ ଯୋଜନାକୁ ନିଜ ବିଜୁ ବାବୁଙ୍କ ନାଁରେ କରିପାରିବେ, ଯଦି 60% କେନ୍ଦ୍ର ସରକାର ଦଉଛି?
ସରକାର ହଉ, ସରକାର ହଉ, ଏକରେ ମନୋରଞ୍ଜନ ବାବୁ ବୋଧେ ମୁଁ କହୁଛି, ଆପଣଙ୍କୁ ଉତ୍ତର ଦଉଛି, ଆପଣଙ୍କ ନିଜେ ଜାଣନ୍ତୁ।
ଆପଣ ସ୍ୱୀକାର କରିବେ କି ନାହିଁ ଟଙ୍କା କେନ୍ଦ୍ରରୁ ଆସୁଛି ବୋଲି?
ମୁଁ କହିସାରେ, ମନୋରଞ୍ଜନ ବାବୁ କହିସାରେ ଆପଣଙ୍କୁ ଶୁଣନ୍ତୁ। ଏକରେ ମୁଁ କହିଲି, ବିଜୁ ବାବୁଙ୍କୁ ନେଇକି ଏ ବିତର୍କ ଏତେ ଏଥିରେ ଆମେ ଯିବା ଉଚିତ ନୁହଁ, ନମ୍ବର 1। ନମ୍ବର 2 କଥା କହୁଛି, ବିଜୁ ପକ୍କା ଘର ଗୋଟେ ଯୋଜନା ରାଜ୍ୟ ସରକାର ନିଜସ୍ୱ ଯୋଜନା ଥିଲା, ନିଜସ୍ୱ ଯୋଜନା ଥିଲା। ଆଜି କଥା ଏଇଟା ନାହିଁ। ତାର ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଯେଉଁଟା ସେ କହିଲେ, ଭୁଲ ତଥ୍ୟ ଦେଲେ। ରାଜୀବ ଆବାସିକ ଯୋଜନା ଥିଲା ସହରାଞ୍ଚଳ ପାଇଁ, ଆଉ ଇନ୍ଦିରା ଗାନ୍ଧୀ ଇନ୍ଦିରା ଆବାସ ଥିଲା ଗ୍ରାମାଞ୍ଚଳ ପାଇଁ। ଏବଂ ସେତେବେଳେ ବିଜୁ ପକ୍କା ଘର ଯୋଜନା ଗୋଟେ ରାଜ୍ୟ ସରକାର ଯୋଜନା ଥିଲା। ଆଜି ତାକୁ ମିଶାମିଶି କରି ଏ କଥା କହିଲେ ହେବନି। ବାସ୍ତବତା ହେଉଛି କେନ୍ଦ୍ର ତାର ଅବଦାନ କ'ଣ ଦେଲା? ଅଙ୍ଗନବାଡ଼ିରେ ପରା 90-10 ଥିଲା 15 ମସିହା ପର୍ଯ୍ୟନ୍ତ। ଏମାନେ ଏତେ ଦେଶପ୍ରେମୀ ସରକାର, 25 ଲକ୍ଷ ଅଙ୍ଗନବାଡ଼ି ଭାରତବର୍ଷରେ କାମ କରୁଛନ୍ତି। ସେମାନଙ୍କୁ ଥିଲା 90 ଭାଗ ଦେଉଥିଲା କେନ୍ଦ୍ର, 10 ଭାଗ ଦେଉଥିଲା ରାଜ୍ୟ। ଯୋଉ କଥା ଆପଣ କରେକ୍ଟଲି କହିଥିଲେ, ତମେ ଟଙ୍କା ଦେଇଦିଅ, ତା ଯୋଜନା ରାଜ୍ୟ ସରକାର କରିବ। ବର୍ତ୍ତମାନ କେତେ ଦେଉଛ? 60-40 ବି କାର୍ଯ୍ୟକାରୀ ହେଇପାରୁନି। କେନ୍ଦ୍ର 60 କହିଲେ ବି କାର୍ଯ୍ୟକାରୀ ହେଇପାରୁନି। ଇଏ ହେଉଛି ବାସ୍ତବତା। ୟାଙ୍କର ଶାସନ ଭିତରେ ଇଏ ସବୁ 90-10କୁ ବର୍ତ୍ତମାନ ସବୁ 50-50, କୋଉଠି 60-40। ଏଣ୍ଟାର କେନ୍ଦ୍ରୀୟ ଯୋଜନାର ବାସ୍ତବତା ତାକୁ ଦେଖିବା ଦରକାର ବାସ୍ତବତା।
ମୋର last question। ହଁ, ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଏ ଟେକ୍ନିକାଲ କଥାକୁ ଟିକେ ଛାଡ଼ିଦେଲେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି କଂଗ୍ରେସ ପାର୍ଟିର, ନେହେରୁ ହେଉଛନ୍ତି କଂଗ୍ରେସ ପାର୍ଟିର, ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ବିଜେପିର। ମୃତ୍ୟୁ ପରେ ଯିଏ ଭାରତବର୍ଷର ନେତୃତ୍ୱ ନେଇଥିଲେ, ସେମାନଙ୍କୁ ଦଳ ଠାରୁ ଉର୍ଦ୍ଧ୍ୱରେ ରଖିବା ଉଚିତ କି?
ଉଚିତ।
ବିଜୁ ବାବୁ, ବିଜୁ ପଟ୍ଟନାୟକ।
ଉଚିତ।
ବିଜୁ ପଟ୍ଟନାୟକ କ'ଣ ବିଜେଡିର?
ନାଇଁ, ବିଜେଡି ତାକୁ ଯୋଉ ବ୍ୟବହାର କରୁଛି, ସେ ତାକୁ ବିଜେଡି ଭିତରେ ବାନ୍ଧିକି ରଖିଛି। ବିଜୁ ବାବୁ ଓଡ଼ିଶାର ବୋଲି ଆଉ ବିଜେଡି ରଖିନି ତାକୁ।
ତାହେଲେ କଂଗ୍ରେସ ତାହେଲେ ତାହେଲେ ଆପଣଙ୍କ ଦଳ କ'ଣ କହୁଛି ଯେ ଜବାହରଲାଲ ନେହେରୁ ହେଉଛନ୍ତି କଂଗ୍ରେସର?
ତାଙ୍କୁ ଶସ୍ତା ନାଇଁ, ଯଦି ସେଭଳି ବ୍ୟବହାର ଆଚରଣ କରାଯିବ।
ରାଜୀବ ଗାନ୍ଧୀ ହେଉଛନ୍ତି କଂଗ୍ରେସର।
ଏବେ ନାଇଁ, ଏବେ ଯୋଉ ନାଇଁ, ଯିଏ ଯୋଉ ନାଇଁ, ଯଦି ସେଭଳି ବ୍ୟବହାର ବିଜେପି କୋଉଠି ଅଟଳ ବିହାରୀ ବାଜପେୟୀଙ୍କୁ ସେଭଳି ବ୍ରାଣ୍ଡରେ ବ୍ୟବହାର କଲା?
ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ବିଜେପିର।
ବାଜପେୟୀ ତ ସାରା ବିଶ୍ୱର ନେତା ବା ଭାରତବାସୀଙ୍କ ଗ୍ରହଣୀୟ ନେତା, ଦଳର ନେତା ହେଇକି ରହିଲେ ସେ। ବା ବିଜେପି ତାଙ୍କୁ ଆମ ନେତା ବୋଲି କେବଳ କହିକିରି ବାନ୍ଧିକି ରଖିପାରିଲାନି। ଇଏ କିନ୍ତୁ ଯାହା କରୁଛନ୍ତି, ସେଟାରେ ତାଙ୍କର ବିଜୁବାବୁଙ୍କର ଯେତିକି ହାଇଟ୍ ସେଥିରୁ କମୁଛି, ସେମାନେ କମଉଛନ୍ତି। ଦୋଷ ୟାକୁ ତାକୁ ଦଉଛନ୍ତି ନିଜର ବ୍ରାଣ୍ଡିଂ କରିବା ପାଇଁ ଅନ୍ୟ ଯୋଜନାକୁ ହାଇଜାକ୍। ଶୁଣନ୍ତୁ, ଯୋଉ କଥା କହିଲେନି କମି ଯାଉଛି, ଅର୍ଥ ତାଙ୍କର ୟୁଟିଲାଇଜେସନ।
ନା, କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ବିଜୁ ବାବୁ ହେଉଛନ୍ତି ବିଜେଡିର। ଆପଣ ସ୍ୱୀକାର କରିବାର କଣ ଅସୁବିଧା ଅଛି?
ବଳବତ୍ତର ବିଜୁ ଜନତା ଦଳ ତିଆରି ହେଲା ଠାରୁ ବିଜୁ ଯୁବ ବାହିନୀ ପର୍ଯ୍ୟନ୍ତ ସେମାନେ କରେଇଛନ୍ତି, ନହେଲେ ବିଜୁ ବାବୁ ତ ସମସ୍ତେ ତାଙ୍କଠୁ ଉର୍ଦ୍ଧ୍ୱରେ ଥିଲେ।
ତ ବିଜୁ ବାବୁଙ୍କ ନାଁ ଆସିଲେ ତା ବିଜେଡି ସହିତ ଯିବ, ଆପଣଙ୍କର ସେଥିରେ କିଛି ଲେନଦେନ ନାହିଁ?
ବର୍ତ୍ତମାନ ଯାହା ଚାଲିଛି ସେୟା।
ହଁ, ବିଜୁ ବାବୁ, ସୁଭାଷ ବାବୁ ଯେତେ କହିଲେ ବି ବିଜେଡିର ବିଜୁ ପଟ୍ଟନାୟକ।
ବର୍ତ୍ତମାନ ଯାହା ଚାଲିଛି। ଏଇ ବ୍ରାଣ୍ଡ କରିକିରି ତାଙ୍କ ଦଳର ବୋଲି କହିବାକୁ ଚାହୁଁଛନ୍ତି ନା କଣ? କୋଉ ନାଁରେ ଗୋଟେ ସୁପ୍ରିମକୋର୍ଟ ଗୋଟେ ସମୟରେ କହିଲା, ଯୋଜନା ଗୁଡାକରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟମାନଙ୍କର ଫଟୋ ବ୍ୟବହାର କରାନଯାଉ, ଯୋଜନାର ରାଜନୀତିକରଣ କରାନଯାଉ। ସୁପ୍ରିମକୋର୍ଟ ଯୋଉଥିପାଇଁ କହିଥିଲା, ତାର ମୂଳ ଉଦ୍ଦେଶ୍ୟଟା କଣ କହିଲେ ମତେ? ମୂଳ ଉଦ୍ଦେଶ୍ୟ ହେଲା ଯୋଜନା ଜନମଙ୍ଗଳକାରୀ, ଏଟା ହଉଛି ଆମର କର୍ତ୍ତବ୍ୟ। ଯଦି ସବୁଠୁ ମାନେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ୟାଙ୍କର ଗୋଟେ ଆବଶ୍ୟକତା ହେଲେ ବ୍ୟବହାର କରାଯାଉ, ନହେଲେ ବ୍ୟବହାର କରା ନଯାଉ। ପରବର୍ତ୍ତୀ ଅବସ୍ଥାରେ ତାର କଣ ସଂଶୋଧନ ହେଲା ସେ ଅଲଗା କଥା, କିନ୍ତୁ ସୁପ୍ରିମକୋର୍ଟ ତ ଗୋଟେ ଭ୍ୟୁ ନେଇଥିଲା, ଗୋଟେ ଭର୍ଡିକ୍ଟ ଦେଇଥିଲା। ଆମେ ଏଥିରୁ ଶିଖିବା ଉଚିତ, ଆମେ ଟିକେ କମ୍ ଦଳୀୟ ସ୍ୱାର୍ଥ ଜନମଙ୍ଗଳ ଯୋଜନାରେ କଲେ ସେଇଟା ସମସ୍ତଙ୍କ ପାଇଁ ମଙ୍ଗଳ ହୁଅନ୍ତା। ଏଇ କଥା ବିଜୁ ଜନତା ଦଳ ବୁଝିଲାନି।
ଏ କଥା ଏ କଥା କଣ ବିଜେପି ମାନୁଛି?
ବିଧାନସଭାରେ ଏଇ କଥା ବିଜେପି ମାନୁଛି? ମତେ କହୁନାହାନ୍ତି, ବିଜେପି କୋଉଠି ଅଟଳ ବିହାରୀ ଆଉ ନରେନ୍ଦ୍ର ମୋଦି ଆଉ ତାଙ୍କ ନେତାଙ୍କ ନାଁରେ ଦାବି କରୁଛି ଯେ ଯୋଜନାଟା ଆଙ୍କ ନାଁରେ ହେଲା ବା ଆଙ୍କ ନାଁ ରଖାଯାଉ, ଶ୍ରେୟ ଆଙ୍କ ଆଡ଼କୁ ଯାଉ? ସେମିତି କରୁନାହିଁ। ଏବଂ ସେଟା ସହମତି ଫେଡେରାଲିଜିମରେ ବିଜେପି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି।
ଆପଣଙ୍କର ଅଟଳ ପେନସନ ଯୋଜନା ନାହିଁ?
ଅଟଳ ପେନସନ ଯୋଜନା ହେଇଥିଲା। ଅଟଳ ପେନସନ ଯୋଜନା ହେଇଥିଲା, ମୁଁ କହୁନି।
ନା, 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 ଆପଣଙ୍କ ଦଳର ଭୁବନେଶ୍ୱର ପୁରା
ଅଛି, ଅଛି।
ଦୀନଦୟାଲ ପାର୍କ ଅଛି, ମୁଖାର୍ଜୀ, ଦୀନଦୟାଲ ମୁଖାର୍ଜୀଙ୍କର ପାର୍କ ଅଛି।
ଶୁଣନ୍ତୁ, କୌଣସି ରାସ୍ତାକୁ, କୌଣସି ପାର୍କକୁ, କୌଣସି ଜାଗାରେ ନାମକରଣ ଯେତେବେଳେ କରାଯାଉଛି, କରାଯାଇଛି ଯେ ମହାପୁରୁଷ ମାନଙ୍କ ନାଁରେ, ଆମେ କଣ ତାକୁ ବି ଆଜି ବିଜେପି ବିରୋଧ କଲା କି ବିଧାନସଭାରେ?
ନା, ନା, ନା।
ବିଧାନସଭାରେ ନିର୍ଦ୍ଦିଷ୍ଟ କଥାକୁ ଗୋଟିଏ ଯୋଜନା ପୂର୍ଣ୍ଣାଙ୍ଗ ତୁମ ବିଜୁ ଜନତା ଦଳ କରିଛ, ସେଇ ବିଜୁ ଜନତା ଦଳର ଏହା ପୂର୍ଣ୍ଣାଙ୍ଗ ଯୋଜନା ନୁହେଁ, ତୁମ ବଜେଟରେ ଏଥିପାଇଁ ପଇସା ନାହିଁ, କେନ୍ଦ୍ର 60 ଭାଗ ଦଉଥିବା ବେଳେ ତୁମେ କାହିଁକି ଏକପାଖିଆ ଜଣଙ୍କର ଫଟୋ ମାରୁଛ? ଏଇ କଥା କହିବା ଭୁଲ ବୋଲି ମୁଁ ଭାବୁନି। ଅତି ଠିକ କଥା।
ହଁ, ଯେତେବେଳେ କେନ୍ଦ୍ର ସରକାରଙ୍କର ଟଙ୍କା ଆଣୁଛ, ତାହେଲେ ବିଜୁ ବାବୁଙ୍କର ଫଟୋ କାହିଁ ମାରିବ?
କାହିଁକି ଏଇଟା ଅନ୍ୟାୟ କଥା। ଏଇଟା ଫେଡେରାଲିଜିମ
ବିଜୁ ବାବୁଙ୍କର ଫଟୋ ହଉଛି ବିଜୁ ଜନତା ଦଳର ପ୍ରତୀକ।
ପ୍ରତୀକ।
ଯୋଉଠି ବିଜୁ ବାବୁ ଅଛନ୍ତି, ସେଠି ବିଜେଡି ଅଛି। ସୁଭାଷ ବାବୁ, ସୁଭାଷ।
ଶୁଣନ୍ତୁ, କେତେ ଅବାସ୍ତବ ଆଉ ଭୁଲ ତଥ୍ୟ ଦିଆଯାଉଛି। କେତେ ଯୋଜନା କେତେ ନେତାଙ୍କ ନାଁରେ ଅଛି, ଖାଲି ଦୀନଦୟାଲ ଉପାଧ୍ୟାୟ କଥା ନୁହନ୍ତି, ବହୁ କେତେ ଯୋଜନା ସେ ମଧ୍ୟ ଦେଖନ୍ତୁ, ଅଟଳ ପେନସନ ଯୋଜନା ଚାଲି କ'ଣ ନ ଚାଲିଛି। ଶୁଣନ୍ତୁ, ବିଜୁ ବାବୁଙ୍କୁ ବିଜେଡି ସହିତ ବ୍ରାଣ୍ଡେଡ୍ କରି ସିଏ ଆଉ ହୀନମାନ୍ୟତା ପ୍ରକାଶ ନ କରନ୍ତୁ। ରାଜ୍ୟବାସୀ ତାକୁ ଠିକ୍ ଜାଗାରେ ରଖିଛନ୍ତି। ବିଜୁ ବାବୁ ଗୋଟେ ଜାତୀୟ ନେତା, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଗୌରବ ଅଛି। ମୁଁ କହିଲି, ଜଣେ ନେତା ଭାରତବର୍ଷରେ କାଢ଼ନ୍ତୁ, ଯାହାଙ୍କ ମୂର୍ତ୍ତିରେ ତିନିଟା ଦେଶର ପତାକା ପଡ଼ିଲା। ଏମିତି ନେତା ଜଣେ କାଢ଼ନ୍ତୁ। ମୁଁ ତ କହୁଛି, ମୁଁ ତ ଜୀବନରେ ଏମିତି ନେତାକୁ ଦେଖିନି ଯାହାଙ୍କର ବର୍ତ୍ତମାନ ମୋ ଆଖିରେ ପଡ଼ିନି, ତାଙ୍କ ଆଖିରେ ଯଦି ପଡ଼ିଥାଏ।
ତେଣୁ ବିଜୁ ବାବୁଙ୍କ ନାଁରେ ସେଭଳି ଯୋଜନା ରଖିବାରେ କିଛି ଅସୁବିଧା ନାହିଁ।
ଆପଣ ଭୂମି ଦେଖୁଥିଲେ, ଏବେ ଦେଖିପାରୁନାହାନ୍ତି।
ଓକେ।
କୋଉଠି ଅସୁବିଧା ଅଛି ଶୁଣନ୍ତୁ, ତାକୁ ହୀନମନ୍ୟତାର ସହିତ ବିତର୍କକୁ ଆମେ ଚାହୁଁନୁ ତାଙ୍କ ସାଙ୍ଗରେ। କେନ୍ଦ୍ର କେନ୍ଦ୍ର କ'ଣ ହଉଛନ୍ତି? ଓଡ଼ିଶା ପରେ ତା ହକ୍ ପାଉନି। ଓଡ଼ିଶାକୁ ଯେତିକି ତାର ହକ୍ ଦିଅ।
Utilization certificate ଦେଇପାରୁନି।
ଆଜି ତ ଆମେ କହୁଛୁ ଓଡ଼ିଶା ତ କିଛି ତମେ କାହିଁକି ଆଜି କାହିଁକି ଆଞ୍ଚଳିକ ଦଳ ମାନେ ଆଜି ବିକାଶ ଲାଭ କରୁଛନ୍ତି?
Land acquisition ହଉନି। ଖୋର୍ଦ୍ଧା, ବଲାଙ୍ଗୀର land acquisition ସୁଭାଷ ବାବୁ କରନ୍ତୁ।
ଏଇ ସଂଘୀୟ ବ୍ୟବସ୍ଥାକୁ ଏମାନେ ଧୂଳିସାତ କରୁଛନ୍ତି। ଶୁଣନ୍ତୁ ଭାଇ, ଧୂଳିସାତ କରୁଛନ୍ତି ବୋଲି ସଂଘୀୟ ବ୍ୟବସ୍ଥାକୁ। ସୁରତ ବାବୁ, ଟିକେ ଧୈର୍ଯ୍ୟ ଧର। ଅଧୈର୍ଯ୍ୟ ହେଇକି ତମେ କହିଲା ବେଳେ ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି। ଏକରେ ଏଭଳି ଭାବରେ ଅବାସ୍ତବ କଥା କୁହା ନଯାଉ। କେନ୍ଦ୍ରୀୟ ଯୋଜନା କ'ଣ? ରାଜ୍ୟ କେନ୍ଦ୍ରକୁ ମାଗୁଛି, ଓଡ଼ିଶା ତାର ହକ୍। ଯେତିକି ଟିକସ ତମେ କୋଇଲା ରୟାଲିଟି ବଢ଼ାଅ ଆଉ ମାଇନ୍ସ ରୟାଲିଟି ବଢ଼ାଅ, ଆମ ପଇସା ଯାହା ନେଉଛ ଯଦି ଆମକୁ ତମେ ତାର 50% ବି ଦେବ, ଓଡ଼ିଶା ନୂଆ ରୂପରେ ଠିଆ ହେଇଯିବ। ଆଜି କହୁଛ କେନ୍ଦ୍ରୀୟ ଟଙ୍କା, ଆମ ଟଙ୍କା। କ'ଣ କେନ୍ଦ୍ରୀୟ ଟଙ୍କା? ଆମେ କ'ଣ ଆଶୀର୍ବାଦ କରୁଛି କେନ୍ଦ୍ରୀୟ? ସେଇଥିପାଇଁକା ଆଞ୍ଚଳିକ ଦଳମାନେ ଆଜି ଭାରତ ବର୍ଷରେ ବିରାଜମାନ କରୁଛନ୍ତି ଆଉ ବଢୁଛନ୍ତି। ଏଇ ଜାତୀୟ ଦଳମାନଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଦରକାର ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବା ପାଇଁ। ଯେଉଁଦିନ ଏ ବ୍ୟବସ୍ଥା ସୁଦୃଢ଼ ନ ହେବ, ଆଞ୍ଚଳିକ ଦଳମାନେ ସେମିତି ବିକାଶ ଲାଭ କରୁଥିବେ। ଇଏ ହେଉଛି ଭାରତବର୍ଷର ବାସ୍ତବ ରାଜନୀତି। ଏଠି କିଏ ଆଶୀର୍ବାଦ କରୁନି। ଆମେ ଆଜି ପ୍ରାକୃତିକ ଫୋକସ୍ ଷ୍ଟେଟ୍ରେ 100% ଦାୟିତ୍ୱ ନେବା ଦରକାର।
ସୁରତ ବାବୁ, ମୁଁ end କରିବି। ସୁରତ ବାବୁ, ମୁଁ end କରିବି। 100% ଦାୟିତ୍ୱ ନେବା ଦରକାର।
ଏଇ ମୁଁ ପୁଣି ସ୍ପଷ୍ଟ କରୁଛି।
ଏଇ ବାସ୍ତବତାକୁ ନ କରି ଅବାସ୍ତବ।
ମୁଁ ପୁଣି ସ୍ପଷ୍ଟ କରୁଛି, ଆମ ଦଳ ତୁମ ଦଳର କଥା ଏଠି ଆଦୌ ଉଠି ନାହିଁ, ଏବେ ବି ଉଠୁନାହିଁ। ସଂଘୀୟ ବ୍ୟବସ୍ଥାରେ ଯଦି ସତରେ ସମ୍ମାନ ଅଛି, ଯେବେ ପରିବର୍ତ୍ତନ ହବ, ଆପଣ ଯୋଉ କଥା ମନୋରଞ୍ଜନ ବାବୁ କହୁଥିଲେ, କେନ୍ଦ୍ର ପଇସା ଦେବ, ରାଜ୍ୟ ତା ଅନୁସାରେ ଯୋଜନା କରିବ, କେତେକ କଥାରେ ହଉନି ଏମିତି ନୁହେଁ। ଦୀର୍ଘ ଦିନ ହେଲା ତ ଶିକ୍ଷକ ନିଯୁକ୍ତି ପାଇଁ ଟଙ୍କା ଥୁଆ ହେଇଛି, କାହିଁକି ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି? ଏ କଥା କଣ ଏଇନା ପଚାରିବା ବେଳ ନୁହେଁ, ପ୍ରସଙ୍ଗ ଆଜି ବି ନୁହେଁ। କିନ୍ତୁ ଯଦି ଯୋଜନା ଯୋଉ ଅନୁସାରେ ଚାଲିଛି, ପରିବର୍ତ୍ତନ ଯେବେ ହବ ହବ, ଯୋଉ ପର୍ଯ୍ୟନ୍ତ ଚାଲିଛି ସେ ବିଧି ବ୍ୟବସ୍ଥାକୁ, ସେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବା ଉଚିତ। ଏଇ କଥା ବିଧାନସଭାରେ ବିଧାୟକମାନେ କହିଛନ୍ତି। କାହିଁକି ବିଜୁ ଜନତା ଦଳ ସେଥିରେ ଏତେ ଅସହିଷ୍ଣୁ ଅଥୟ ହେଲେ ମୁଁ ବୁଝିପାରିଲି ନାହିଁ।
ଓକେ।
ହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ପ୍ରକୃତରେ ନେତାଙ୍କ ନାଁରେ ଯୋଜନା ହେବା ଉଚିତ କି ନୁହେଁ, ଏକ ବଡ଼ ପ୍ରଶ୍ନ ଏବଂ ଯୋଜନାର ରାଜନୀତିକରଣ ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ ଯେ ଯୋଜନାର ରୂପରେଖ କ'ଣ ହେବା ଦରକାର। ମୂଳରୁ ଆମେ କହିଥିଲୁ ଯେ ଯେତେବେଳେ ଆପଣ ଦେଉଛନ୍ତି, ଅର୍ଥାତ୍ ଏକ ଯୋଜନା ତିଆରି କରୁଛନ୍ତି, ଆପଣ ପାଇବାର ଇଚ୍ଛା ରଖୁଛନ୍ତି, ତ ଦେବା ଆଉ ନେବା ଭିତରେ ଯେଉଁ ବ୍ୟକ୍ତିଗତ ଇଚ୍ଛା, ଯେଉଁ ପାର୍ଟିର ସ୍ୱାର୍ଥ, ଇଏ ଉଭୟଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କୁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ।